ପ୍ରଥମ ଦିନରେ ଯୁକ୍ତ ଦୁଇ ନାମ ଲେଖାଇଲେ 56,000 ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର 2158ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀରେ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ ଦିନରେ କଳାରେ 33,000, ବିଜ୍ଞାନରେ 18,000, ବାଣିଜ୍ୟରେ 4000, ସେହିପରି ସଂସ୍କୃତରେ 1104, ଧନ୍ଦାମୂଳକରେ 884 ଜଣଙ୍କୁ ମିଶାଇ 56,000ରୁ ଅଧିକ ପିଲା ନାମ ଲେଖାଇଥିବା ସାମ୍ସ ପୋର୍ଟାଲ ଦର୍ଶାଇଛି। ତେବେ ଯୁକ୍ତ ଦୁଇ ନାମଲେଖା ଆସନ୍ତା ଜୁଲାଇ 13 ତାରିଖ ଯାଏଁ ଚାଲିବ। ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସେମାନଙ୍କ ହ୍ୱାଟ୍ସଆପ୍ରେ ସୂଚନା ବା ଇଣ୍ଟିମେସନ୍ ପଠାଯାଇଥିବା ବେଳେ ଯଦି କୌଣସି ଛାତ୍ରଛାତ୍ରୀ ନିଜର ଇଣ୍ଟିମେସନ୍ ଲେଟର ଆଣି ଆସିନଥିବେ, ସେମାନେ ହ୍ୱାଟ୍ସଆପ୍ ମେସେଜ ଦେଖାଇ ନାମ ଲେଖାଇ ପାରିବେ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି। ଏ ଦିଗରେ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ତାରିଖରେ କୌଣସି କାରଣରୁ ନାମଲେଖା ପାଇଁ ଉପସ୍ଥିତ ହୋଇପାରିବେ ନାହିଁ, ତେବେ ସେମାନେ ଜୁଲାଇ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆର୍ ଆୟର ସୂଚନା ଦେଇଛନ୍ତି।